Hey friends, welcome to Manisha Education. I hope ଆପଣ ସମସ୍ତେ ଭଲରେ ଥିବେ। ତ ଆଜିର ଭିଡ଼ିଓଟି ହେଉଛି +3 ଫୋର୍ଥ ସେମିଷ୍ଟାର ଆପଣଙ୍କ କୋର୍ ପେପର୍ 8, ଆଧୁନିକ ଓଡ଼ିଆ ସାହିତ୍ୟ କବିତା, ଯାହାର ଆମେ ତପସ୍ୱିନୀର ତୃତୀୟ ସର୍ଗ ବିଷୟରେ ଆଲୋଚନା କରୁଥିଲେ। ତ ଭିଡ଼ିଓଟି ଲାଷ୍ଟ ଯାଏ ଦେଖିବେ, ଯାହାଫଳରେ ଭିଡ଼ିଓଟି ଆପଣଙ୍କ ପାଇଁ ୟୁଜଫୁଲ୍ ହୋଇପାରିବ। ତ ଆମେ ଏହାର ଆଉ କେତେ ଗୁଡ଼ିଏ ପଦ ଆଲୋଚନା କରିବା। ବନପ୍ରସ୍ଥାଶ୍ରମ ହେଲେ ହେ ଉତ୍ତମ ସମୟ ମୋ ହୋଇନାହିଁ, ମୋ କାର୍ଯ୍ୟ ଭରତ ହେବାକୁ ନିରତ ସମ୍ମତ ବା ହେବ କାହିଁ। ଯେ ଆମ ସଂସାରରେ ଚାରୋଟି ଆଶ୍ରମ କଥା ବା ହିନ୍ଦୁ ଧର୍ମରେ ଚାରୋଟି ଆଶ୍ରମ କଥା କୁହାଯାଇଛି: ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ସନ୍ନ୍ୟାସ ଏବଂ ବାନପ୍ରସ୍ଥ ଆଶ୍ରମ। ଜୀବନର ଶେଷ ଅବସ୍ଥାରେ, ବାର୍ଦ୍ଧକ୍ୟ ଅବସ୍ଥାରେ ରାଜା ରାଜସିଂହାସନ କାର୍ଯ୍ୟ ମୋହ ପରିତ୍ୟାଗ କରିକି ଅରଣ୍ୟରେ ଯାଇକି ଶେଷ ଜୀବନ ଅତିବାହିତ କରିଥାନ୍ତି ବା ତପସ୍ୟା କରିକି ଜୀବନ ବିତାଇଥାନ୍ତି। ଏଇଟା ହେଉଛି ଆଦର୍ଶ ରାଜାର କର୍ତ୍ତବ୍ୟ। ରଘୁବଂଶରେ ମୋର ସମୟ ହୋଇନାହିଁ, ମୁଁ ଯଦି ଦେଇ ବା ରାଜସିଂହାସନ ଯେଉଁ ରାଜଗତିରେ ରାମଚନ୍ଦ୍ର ବିରାଜମାନ କରିଛନ୍ତି, ତାହାକୁ ଭରତକୁ ଦେଇକି ବନପ୍ରସ୍ଥ ଆଶ୍ରମକୁ ଯଦି ମୁଁ ଚାଲିଯିବି, ତେବେ ଭରତ କାହିଁକି ରାଜ୍ୟ ଗ୍ରହଣ କରିବ ବୋଲି ରାମଚନ୍ଦ୍ର ଚିନ୍ତା କରୁଛନ୍ତି ବା ତାଙ୍କର ଚିନ୍ତା ଚେତନା ଚାଲିଛି। ଅଙ୍କ ଦ୍ରବ୍ୟେ ଦ୍ରବ୍ୟେ ପ୍ରୀତି ହ୍ରାସ ନୀତି ନୀତି ଦେଖି ଦେଖି ପୁନଃ ପୁନଃ ହେଲେ ଶୂନ୍ୟ ଅଙ୍କ ଶୂନ୍ୟ ଯେବେ ଯୋଗେ ଅଙ୍କ ପରିହୃଦ ପ୍ରୀତି ଗୁଣ। ତ କ'ଣ କହୁଛନ୍ତି ଏବେ ରାମଚନ୍ଦ୍ର ଯେ ଯେତେବେଳେ ଅଙ୍କ ଦ୍ରବ୍ୟ ବା ଯେଉଁ ଆମର ମୂଲ୍ୟବାନ ଦ୍ରବ୍ୟଟି ରହିଥାଏ, ତ ଯେତେବେଳେ ସେ ଆଦର୍ଶବାଦ ଉପରେ ଭାବୁଥିଲେ ରାଜା, ପୁଣି କ'ଣ ନିଜର ବ୍ୟକ୍ତିଗତ ଜୀବନ ଆଡ଼କୁ ଚାଲି ଆସିଛନ୍ତି ରାମଚନ୍ଦ୍ର। ସୀତା ଯେତେବେଳେ ଅଯୋଧ୍ୟାରେ ଥିଲେ, ରାଜରାଣୀ ହିସାବରେ ଅନ୍ତଃପୁରରେ ଥିଲେ, ତାଙ୍କୁ ସିଏ ନୀତି ବା ସବୁଦିନ ଦେଖୁଥିଲେ ଅଙ୍କ ଦ୍ରବ୍ୟ ଯେଉଁଟା ଆମକୁ ସବୁଠୁ ଯେଉଁଟା ଭଲ ଲାଗେ, ସେଟା ହେଉଛି କ'ଣ ଅଙ୍କ ଦ୍ରବ୍ୟ। ତ ସୀତା ରାଜ ଅନ୍ତଃପୁରରେ ଯେଉଁ ସବୁ ଚଲଣି କରୁଥିଲେ, ସ୍ୱାଭାବିକତା ତାହା ଏତେ ଜଣାପଡ଼ୁନଥିଲା ସେ ସମୟରେ। କିନ୍ତୁ ସୀତାଙ୍କୁ ଯେତେବେଳେ ଛାଡ଼ି ଦେଇଛନ୍ତି ରାମଚନ୍ଦ୍ର ବା ଅଙ୍କଦ୍ରବ୍ୟ ବା ମୂଲ୍ୟବାନ ଜିନିଷକୁ ବାରମ୍ବାର ଦେଖିଲେ ତା ପ୍ରୀତି ବା ପ୍ରତି ତାର ସ୍ନେହ ଆସକ୍ତି କମି ଯାଇଥାଏ। ଯଦି ତାହା ହଜିଯାଏ ମୂଲ୍ୟବାନ ଜିନିଷଟା ବା କୌଣସି ସୀତା ଯେତେବେଳେ ହଠାତ୍ ଚାଲି ଯାଇଛନ୍ତି, ଦ୍ରବ୍ୟଟି ହଜିଯାଇଛି, ସେତେବେଳେ କ'ଣ ସେ ବା ଯେତେବେଳେ ପ୍ରୀତି ବା ଆମର ମୂଲ୍ୟବାନ ଦ୍ରବ୍ୟଟି ହଜିଯାଏ, ତ ସେହିପରି ଭାବରେ କ'ଣ ଏଠାରେ ସୀତାଙ୍କୁ ସେ ତୁଳନା କରିଛନ୍ତି ଯେ ଯେତେବେଳେ ସୀତା ଚାଲି ଯାଇଛନ୍ତି ବା ନିର୍ବାସନ ଦଣ୍ଡ ଦେଇଛନ୍ତି ରାମଚନ୍ଦ୍ର, ତାହାହେଲେ କ'ଣ ସେ ବିଷୟରେ ଭାବୁଛନ୍ତି ରାମଚନ୍ଦ୍ର। ସେହିପରି ସୀତାଙ୍କ କଥା ତାଙ୍କ ମନରେ ଭାବୁଛନ୍ତି। ଆଜି ଅଯୋଧ୍ୟାର ରାଜ ଅନ୍ତଃପୁର ନଥାନ୍ତି ଆଉ ସୀତା, ଶୂନ୍ୟ ଅଙ୍କ ହେଲା ହୃଦୟ ପ୍ରୀତିଟା ଏଠି ଅତି ଗୁଣ ବଢ଼ି ଯାଇଥାଏ, ବଢ଼ି ଚାଲେ। ତ ଯେତେବେଳେ କ'ଣ ଯେ କୌଣସି ଦ୍ରବ୍ୟଟି ଆମକୁ ନ ମିଳେ ବା ଆମେ ଯାହାକୁ ଆମର ପ୍ରେମ କରିଥାଉ, ସ୍ନେହ କରିଥାଉ, ସେ ଯେତେବେଳେ ଆମ ପାଖରୁ ଚାଲିଯାଆନ୍ତି, ତ କ'ଣ ଯେ ତାଙ୍କର ମୂଲ୍ୟଟା ଆମ ବା ଆମେ ଯେଉଁ ପ୍ରେମ ବା ସ୍ନେହ କରିଥାଉ, ତାହା କ'ଣ ବଢ଼ି ଯାଇଥାଏ। ତ ଯେପରି କ'ଣ ଯେ ଏକରେ ଶୂନ ଯୋଗ କଲେ କ'ଣ ତାହା ବଢ଼ିଥାଏ, ଯେପରି ଶୂନ ଯୋଗରେ ଅଙ୍କ ଯେପରି ବଢ଼ି ବଢ଼ି ଯାଇଥାଏ, ଯେପରି 10, 100, 1000, ଏମିତି ଧୀରେ ଧୀରେ ବଢ଼ି ବଢ଼ି ଯାଇଥାଏ, ତାର ଗୁଣ ବଢ଼ି ବଢ଼ି ଯାଇଥାଏ ଶୂନ ଯୋଗରେ। ସେହିପରି ଭାବରେ ଯେତେବେଳେ ସୀତାରାମଙ୍କ ପାଖରୁ ଚାଲି ଯାଇଛନ୍ତି, ତ ତାଙ୍କ ପ୍ରତି, ସୀତାଙ୍କ ପ୍ରତି ଯେଉଁ ସ୍ନେହ ବା ପ୍ରେମ ରହିଛି ରାମଚନ୍ଦ୍ରଙ୍କ ମନରେ, ତାହା ମଧ୍ୟ ନୀତି ଗୁଣ ବଢ଼ି ଯାଇଛି, ଶତଗୁଣ ବଢ଼ି ଯାଇଛି। ସ୍ଥୂଳ କଳେବର ନୁହଁ ଅମର, ଅମର କେବଳ ମନ, ମନ ଯେବେ ସଙ୍ଗ ହୋଇନାହିଁ ଭଙ୍ଗ, ସେହି ସୁଖ ସୁଖେ ଗଣ୍ୟ। ଯେ କ'ଣ ଯେତେବେଳେ ଏଠାରେ ରାମଚନ୍ଦ୍ର କହୁଛନ୍ତି ଯେ ସଂସାର ମଧ୍ୟରେ କଳେବର ବା ଯେଉଁ ଧନ ସମ୍ପତ୍ତି, ଯେଉଁ ସ୍ଥୂଳ କଳେବର ରହିଛି, ଏ ଦେହ ମଧ୍ୟ ଅନିତ୍ୟ ବା ଏ ସ୍ଥୂଳ କଳେବର କ'ଣ ନୁହଁ ଅମର, ଏସବୁ କ'ଣ ଚାଲି ଯାଇଥାଏ। ଯଦି ଆମେ ଏ ସଂସାରରେ ଜନ୍ମ ଲାଭ କରିଛୁ, ତ ଆମେ ଦିନେ ମୃତ୍ୟୁବରଣ କରିବା। ଏହି ସଂସାରରେ କେହି ଅମର ନାହିଁ, ସମସ୍ତେ ମରିଛନ୍ତି, ହେଲେ ମୁଁ ମଧ୍ୟ ମରିଯିବି ବୋଲି ରାମଚନ୍ଦ୍ର କହୁଛନ୍ତି। ମନଟା ହେଉଛି ଅମର, କିନ୍ତୁ ଆମର ଯେଉଁ ମନ ବା ଆତ୍ମା ରହିଛି ତାହା ହେଉଛି ଅମର। ମନ ଯେବେ ସଙ୍ଗ ହୋଇନାହିଁ ଭଙ୍ଗ, ସୀତାଙ୍କୁ ମୁଁ ଯଦି ମୋ ମନରେ ରଖିଛି, ତ ସେ କ'ଣ କହୁଛନ୍ତି ଯେ ମନ କ'ଣ ମନ ଭଙ୍ଗ ହୋଇନଥାଏ। ତେଣୁ ମୁଁ ଯେତେବେଳେ ସୀତାଙ୍କୁ ମୋ ମନରେ ବା ଆତ୍ମାରେ ଧାରଣ କରିଛି, ସେ ହେଉଛନ୍ତି ପ୍ରକୃତର ସୁଖ। ତାହା ହେଉଛି କ'ଣ ପ୍ରକୃତ ସୁଖ। ସୀତା ଅନ୍ତଃପୁରରେ ନାହାନ୍ତି, କିନ୍ତୁ ମୋ ମନରେ ଅଛନ୍ତି, ମୋ ହୃଦୟରେ ଅଛନ୍ତି, ମୋ ଆତ୍ମାରେ ଅଛନ୍ତି। ସେଇଟା ହେଉଛି ସବୁଠାରୁ ସୁଖ। ଘରେ ନଥିଲେ କ'ଣ ହେଲା? କେ ରହିଛି ଭବେ ବାସ୍ତବ ବିଭବେ ସୁବର୍ଣ୍ଣ ମୁକୁଟ ବାନ୍ଧି, ଯଶ ଅପଯଶ ନୋହି କାଲି ନୋହି କାଲ ବସ, ଏଇଟା କାଲବସ।
ହୁଅନ୍ତି ତା ପ୍ରତିବାଦୀ। ତ କ'ଣ ଯେ ଏ ସଂସାରରେ ସୁନାର ମୁକୁଟ ପିନ୍ଧିକି ବା ସୁନା ସିଂହାସନରେ ବସିକି କେହି ମଧ୍ୟ ରହିନାହାନ୍ତି ଏବଂ ଦିନେ ଜନ୍ମଗ୍ରହଣ କରିଛନ୍ତି। ତ ଏ ଧନ ସମ୍ପଦ, ଏ ଜନ୍ମ ନେଇଛୁ, ତେବେ ଆମେ ମୃତ୍ୟୁ ମଧ୍ୟ କରିବା। ଯେଉଁ ସ୍ୱର୍ଣ୍ଣମୟୀ ଲଙ୍କାରେ ଯେଉଁ ରାବଣ ଥିଲା, ତାର ମଧ୍ୟ ମୃତ୍ୟୁ ଘଟିଛି, ତାର ମଧ୍ୟ ଧନ ସଂସାର ଅହଙ୍କାରର ବିନାଶ ଘଟିଛି। ହେଲେ କେବଳ ରହିଥାଏ ତ ଯଶ ଏବଂ ଅପଯଶ। ଯଦି ଆମେ ଖରାପ କାମ କରିବା, ତେବେ ଅପଯଶ ବା ନିନ୍ଦା ସବୁ ରହିଥାଏ ଏବଂ ଯଦି ଆମେ ଭଲ କର୍ମ କରିବା, ତେବେ ଆମର ଯଶ କୀର୍ତ୍ତି ଯୁଗ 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 ପାଇଁ ରହିଯାଇଥାଏ। ତ ଏହା ରାମଚନ୍ଦ୍ର ଭାବୁଛନ୍ତି। ସ୍ୱର୍ଗ ନରକ ଗତି ନିର୍ଦ୍ଧାରକ ସ୍ୱଭାବେ ଜଗତ ଜନ, ଏଡ଼ି ଜନରବ ଅନିତ୍ୟ ବାସ୍ତବ ସୁଖେ ଲୋଡ଼େ ନୀଚ ମନ। ଯେ କ'ଣ ଏ ଜଗତରେ ଯେଉଁ ଜନରବ ବା ଜନସାଧାରଣ ରହିଛନ୍ତି, ଆମେ ଜାଣିଛେ ଯେ ସ୍ୱର୍ଗକୁ ଗଲା ନା ନର୍କକୁ ଗଲା। କ'ଣ ଯେତେବେଳେ ଗାଁ ମାନଙ୍କରେ ଜଣେ ମୃତ୍ୟୁବରଣ କରିଛି, ତ ଲୋକମାନେ ଜାଣିଥାନ୍ତି ଯେ ସେ ସ୍ୱର୍ଗକୁ ଗଲା କି ନର୍କକୁ ଗଲା। କ'ଣ ହୋଇଥାଏ, ଗାଁଟା ଲୋକ ତା ପାଇଁ ଯଦି କାନ୍ଦୁଛନ୍ତି, ଲୋକଟେ ମୃତ୍ୟୁବରଣ କରିଛି, ତା ପାଇଁ ଗାଁଟା ଲୋକ ଯଦି କାନ୍ଦୁଛନ୍ତି, ତାହେଲେ ଆମେ ଜାଣିବା ଯେ ସେ ସ୍ୱର୍ଗ ପ୍ରାପ୍ତି ହେଲା ବୋଲି। ଲୋକେ କ'ଣ କହନ୍ତି ଯେ ଭଲ ଲୋକଟା ଥିଲା, ସେ ସ୍ୱର୍ଗ ପ୍ରାପ୍ତି ହେଲା ବୋଲିକି ସେ ଲୋକେ କହିଥାନ୍ତି। କିନ୍ତୁ ମରିଗଲେ ମଧ୍ୟ ସ୍ୱର୍ଗଗାମୀ ହେଲା ବୋଲି କହିଥାନ୍ତି। ଯଦି ଗାଁଟା ଯାକ ଛି ଛା କରି ଜଣେ ମରିଛି, ହଁ ଠିକ୍ ହେଲା, ତ ସେ କ'ଣ ଛି ଛା କରିଛନ୍ତି ଓ ମଲା ଯେ ସେ ଭଲ ହେଲା, ଏପରି ଗାଁଟା ଲୋକ କହୁଛନ୍ତି। ମଲା ଗାଁରୁ କଣ୍ଟା ଗଲା, କଣ୍ଟା ଯାଇଛି। ତ କ'ଣ ଯେ ଯଦି ଲୋକଟି ପ୍ରତି ତାଙ୍କ ମନରେ ସ୍ନେହ ଭାବ ରହିଛି, ଲୋକେ କାନ୍ଦୁଛନ୍ତି, ତାକୁ ଭଲ ଲୋକ ବୋଲି କହୁଛନ୍ତି, ତ ଲୋକେ କ'ଣ କହିଥାନ୍ତି? ସେ ସ୍ୱର୍ଗ ପ୍ରାପ୍ତି ହେଲା ବୋଲି କହିଥାନ୍ତି। କିନ୍ତୁ ଯଦି ଲୋକଟେ ମୃତ୍ୟୁ ହେଲା, ତ ତାକୁ ଛି ଛା କହୁଛନ୍ତି ଏବଂ ସେ ମଲା ଯେ ହଁ ଭଲ ହେଲା, ସେ କଣ୍ଟାଟେ ଗାଁଠୁ ଗଲା ବୋଲି ଲୋକେ ଭାବୁଛନ୍ତି, ତେବେ କ'ଣ ସେ ନର୍କ ପ୍ରାପ୍ତି ହୋଇଥାନ୍ତି ବୋଲିକି ଲୋକେ କହିଥାନ୍ତି। ଆମେ ଜାଣିଛେ ଗାଁ ମାନଙ୍କରେ କହିଥାନ୍ତି। ତାହେଲେ କ'ଣ ନର୍କଗାମୀ ହେଲା ବୋଲି କହିଥାନ୍ତି। ନିନ୍ଦାଟା ରହିବ ସବୁଦିନ ପାଇଁ ଏବଂ ଯଶଟା ବି ମଧ୍ୟ ରହିବ। ସ୍ୱର୍ଗ ଏବଂ ନରକ ଗତି ନିର୍ଦ୍ଧାରକ କିଏ ହେଉଛନ୍ତି? ଏହି ଜନରବ ବା ସ୍ୱଭାବେ ଜନ ବା ଲୋକମାନେ କ'ଣ ନିର୍ଦ୍ଧାରଣ କରିଥାନ୍ତି ବା କହିଥାନ୍ତି। ଏହି ଜନରବ ସମାଜରେ ଏଡ଼ିକି ବା ଏହି ଜନରବଙ୍କ କଥାକୁ ଆମେ ଯଦି ନ ଦେଖିବା ବା ଚିନ୍ତା ନ କରିବା, ଏଡ଼ି ଦେଇକି ଆମେ ଯଦି ଇହ ଜ୍ଞାନ କରି ଏହି ଲୋକେ କ'ଣ କରିବେ? ତ କ'ଣ ଯେ ତାଙ୍କ କଥାକୁ ନ ବୁଝିକି, ନ ଶୁଣିକି ତାକୁ ଧ୍ୟାନ ନ ଦେଇକି ଯେଉଁ ଇହ ଜ୍ଞାନ କରି ହିଁ ଲୋକେ କ'ଣ କରିବେ? ଆମେ ଏ କଥା ଯଦି କହିବା, ସେ ସୁଖଟା ହେଉଛି ବାସ୍ତବ ସୁଖ ନୁହେଁ। ଯଦି ଆମେ ସଂସାରର କଥାକୁ ନ ଶୁଣିକି ନିଜ ମନରେ ରହିବା, ତ ତାହା କହୁଛନ୍ତି ଯେ ତାହା ବାସ୍ତବ ସୁଖ ନୁହେଁ। ନିଜ ମନା ଲୋକ ସେହିପରି ସୁଖ ଲୋଡ଼େ। ତ ନିଜ ମନା ଲୋକ, ଯେଉଁ ମନରେ ଯାହାର ନିଜ ମନ ଥିବ, ସେ କ'ଣ ଏହିପରି ସୁଖକୁ ଲୋଡ଼ିଥାଏ। ଅଯୋଧ୍ୟାର ରାଜା ମୁଁ, ମୋତେ କିଏ କ'ଣ କରିବ? ଯଦି ସେ ଅଯୋଧ୍ୟାର ରାଜା, ତ ସେ ରାଜା ହିସାବରେ ତାଙ୍କୁ କିଏ ବା କ'ଣ କରିପାରିବ? ଯଦି ସେ ଲୋକଙ୍କ କଥାକୁ ନ ଶୁଣିଲେ ମଧ୍ୟ କ'ଣ ତାକୁ କେହି କିଛି କରିପାରିବେ ନାହିଁ। କିନ୍ତୁ ମୁଁ ଏମିତି ନିଜ ମନା ହୋଇପାରିବି ନାହିଁ ବୋଲିକି ରାମଚନ୍ଦ୍ର ଭାବୁଛନ୍ତି। ନାହିଁ ସିନା ଘରେ ହୃଦୟ ପ୍ରେମ ସରେ ସରେ ମୋ ପ୍ରିୟା କମଳ କଲି, ପଡ଼ିଅଛି ଫୁଟି ମକରନ୍ଦ ଲୁଟି କରୁଛି ମନ ଅଲି। ତ କ'ଣ ଯେ କହୁଛନ୍ତି, ନାହିଁ ସିନା ଘରେ ହୃଦୟ ପ୍ରେମ ସରେ ମୋ ପ୍ରିୟା କମଲ କଲି ପଡ଼ିଅଛି ଫୁଟି ମକରନ୍ଦ ଲୁଟି କରୁଅଛି ମନ ଅଲି। ଯେ କ'ଣ କହୁଛନ୍ତି, ନାହିଁ ସିନା ଏ ଘରରେ ମୋ ହୃଦୟ ରୂପକ ସରୋବର, ନାହିଁ ସିନା ଏ ଘରେ, କିନ୍ତୁ ସିନା ଘରେ, କିନ୍ତୁ ମୋ ହୃଦୟ ରୂପକ ସରୋବରରେ ମୋ ପ୍ରିୟା କମଳ କଲି ବା ମୋ ପ୍ରିୟା କମଳ କଲି ପରି ଫୁଟିଛି। ସୀତା ରୂପକ କମଳ କଲି ପ୍ରସ୍ଫୁଟିତ ହୋଇଛନ୍ତି କାହା କେଉଁଠାରେ? ଯେଉଁ ରାମଚନ୍ଦ୍ରଙ୍କ ହୃଦୟ ରୂପକ ସରୋବରରେ। ମୋ ହୃଦୟ ରୂପକ ସରୋବରରେ ମୋ ପ୍ରିୟା ରୂପକ କମଳଟି ପ୍ରସ୍ଫୁଟିତ ହୋଇଛି। ମୋ ମନ ରୂପକ ଅଳି ବା ଭ୍ରମର ସେହି ନିରନ୍ତର ସେଥିରୁ ମଧୁପାନ କରୁଛି। ତ ଯେଉଁ ମନ ରୂପକ ସରୋବରରେ କମଳ ବା ପଦ୍ମ ହିସାବରେ ସୀତା ଫୁଟିଛନ୍ତି ରାମଚନ୍ଦ୍ରଙ୍କ ହୃଦୟର ସରୋବରରେ, ସେଥିରୁ କ'ଣ ରାମଙ୍କ ମନ ରୂପକ ଯେଉଁ ଅଳି ରହିଛି, ସେ କ'ଣ ସେଥିରୁ ନିରନ୍ତର ଭାବରେ କ'ଣ ମଧୁପାନ କରୁଛି। ପ୍ରଜାଙ୍କ କଥା ହିସାବରେ ହୁଏତ ମୁଁ ତାଙ୍କୁ ପ୍ରଜାବାଦ କଥାକୁ ଛାଡ଼ି ଦେଇଛି, କିନ୍ତୁ ମୋ ମନରୁ ଦୂର କରିନାହିଁ। ମୋ ହୃଦୟ ରୂପକ ସରୋବରରେ ସେ ସବୁଦିନ ଅଛନ୍ତି। ଅଲି ବା ଭ୍ରମର ସେହି ପ୍ରସ୍ଫୁଟିତ ପଦ୍ମରୁ ମଧୁପାନ କରୁଛି। ଏଇଟା ହେଉଛି ରାମଚନ୍ଦ୍ରଙ୍କ ରାଜାଙ୍କ କର୍ତ୍ତବ୍ୟ କଥା ଏଇଠାରେ ସେ କହୁଛନ୍ତି। ନୟନ ଯୁଗଳ କାହିଁକି ବିକଳ ହୋଇ ଛାଡ଼ୁଅଛ ଜଳ, ଶୁଖିଗଲେ ସର କମିଳିନୀ ମୋର ହୋଇଯିବ ଟଳ ଟଳ।
ତ କ'ଣ କହୁଛନ୍ତି ଏବେ ରାମଚନ୍ଦ୍ର? ଭାବୁଛନ୍ତି ଯେ ଏକଥା କହିଲା ବେଲେ ବା ଯେଉଁ କଥାଟା ସେ ଚିନ୍ତା କରୁଛନ୍ତି, ସୀତା ତାଙ୍କ ହୃଦୟରେ ରହିଛନ୍ତି, ସରୋବରରେ ପ୍ରସ୍ଫୁଟିତ ହୋଇଛନ୍ତି, ଯେତେବେଳେ ତାକୁ ଚିନ୍ତା କରୁଛନ୍ତି, ଭାବୁଛନ୍ତି, ତାଙ୍କ ଆଖିରୁ ଛଳ ଛଳ ହୋଇଯାଉଛି। ଏଇଟା ହେଉଛି ପାଞ୍ଚ ଜ୍ଞାନେନ୍ଦ୍ରିୟ କଥା କୁହାଯାଇଛି। ତାପରେ କ'ଣ ଯେ ରାମଚନ୍ଦ୍ର ତାଙ୍କର ପାଞ୍ଚ ଜ୍ଞାନେନ୍ଦ୍ରିୟ ଯେଉଁ ରହିଛି, ତାହାକୁ କିପରି ନିୟନ୍ତ୍ରଣ କରାଯିବ, ସେ କଥା ସେ ବ୍ୟାଖ୍ୟା କରୁଛନ୍ତି। ଚକ୍ଷୁ, ଶ୍ୱେତ, ତ୍ୱକ୍, ରସନା ଏବଂ ଘ୍ରାଣ। ତ ଏହି ଯେଉଁ ପାଞ୍ଚ ଜ୍ଞାନେନ୍ଦ୍ରିୟକୁ କବି ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। କବି ପ୍ରଥମେ ରାମଙ୍କ ଚକ୍ଷୁ କଥା ବର୍ଣ୍ଣନା କରିଛନ୍ତି। ମୋ ପ୍ରିୟା ରୂପକ କମଳ କଳି ପ୍ରସ୍ଫୁଟିତ ହୋଇଅଛି, ମନ ରୂପକ ପଦ୍ମ ବା ମଧୁପାନ କରୁଛି ସେଠାରୁ ନିରନ୍ତର। ବେଲେ ଆଖିରୁ ଯେଉଁ ଝଳ ଛଳ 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 ହୋଇକି ଆଖି ଦୁଇଟା ଲୁହ ଝରୁଛି ବା ଲୋତକ ଝରି ଯାଉଛି, ତେଣୁ ନିଜର ସଂଯତ ପାଇଁ, ନିଜକୁ ସଂଯତ କରିବା ପାଇଁ, ଇନ୍ଦ୍ରିୟମାନଙ୍କୁ ଜୟ କରିବା ପାଇଁ ନୟନ ଯୁଗଳଙ୍କୁ କାହିଁକି କାନ୍ଦୁଛ ବୋଲି ରାମଚନ୍ଦ୍ର କହୁଛନ୍ତି। ତମେ କାନ୍ଦ ନାହିଁ। ତାଙ୍କ ଇନ୍ଦ୍ରିୟକୁ ସେ ଜୟ କରିବା ପାଇଁ ଚେଷ୍ଟା କରିଛନ୍ତି। ଲୋତକ ଝରାଉଛ କାହିଁକି? ଲୋତକ ଝରାଉଛ? ଯଦି ତମେ ଏପରି କାନ୍ଦିବ, ହେଲେ ମୋ ଯେଉଁ ହୃଦୟ ରୂପକ ସରୋବରଟି ଶୁଖିଯିବ। ତ ଯେତେବେଳେ ତାଙ୍କ ସରୋବରଟା ଶୁଖିଯିବ, ହେଲେ ଶୁଖିଗଲେ ମୋର ପ୍ରିୟା ରୂପକ ପଦ୍ମଫୁଲ ରୂପକ ଯେଉଁ ପ୍ରିୟା ସୀତା ଅଛି, ସେଇଟା ଟଲ ଟଲ ହୋଇଯିବ, ଅସ୍ଥିର ହୋଇଯିବ। ଏଇଟା ଶୁଖିଗଲେ ପଦ୍ମ ଫୁଲଟା ମରିଯିବ ବୋଲିକି କହୁଛନ୍ତି। ରାମଚନ୍ଦ୍ର କ'ଣ କହୁଛନ୍ତି ତାଙ୍କ ଆଖି ଯୁଗଳକୁ ଯେ ତମେ ଯଦି ଲୋତକ ଝରେଇବ, ତେବେ ମୋ ହୃଦୟ ରୂପକ ସରୋବରରେ ଯେଉଁ ସୀତା ପଦ୍ମ ରୂପରେ ପ୍ରସ୍ଫୁଟିତ ହୋଇକି ରହିଛନ୍ତି, ତ ସେହି ଜଳଟି ଯଦି ଶୁଖିଯିବ, ତେବେ କ'ଣ ଯେ ମୋ ସୀତା ବା ମୋ ଯେଉଁ ପଦ୍ମିନୀ ବା ସୀତା ରହିଛନ୍ତି, ସେ କ'ଣ ଯେ ଟଲ ଟଲ ହୋଇଯିବେ ବୋଲି ରାମଚନ୍ଦ୍ର ତାଙ୍କ ମନରେ ଚିନ୍ତା କରୁଛନ୍ତି। ବକ୍ଷ ତୁ ପଥର ବନ୍ଧ ହୋଇ କର ରୁଦ୍ଧ ନେତ୍ର ଜଳ ନାଲି, ନାସିକା ପବନ ନ ବହିବୁ ଘନ କମ୍ପିବ ପ୍ରାଣ ଶଙ୍ଖାନି ସଙ୍ଗିନୀ। ତ କ'ଣ କହୁଛନ୍ତି ଯେ ରେ ବକ୍ଷ, ତୁ ପଥର ବନ୍ଧ ହୋଇଯା, ରୁଦ୍ଧ କର ଏହି ଜଳ ନାଡ଼ିକୁ। ଯେଉଁ ଜଳଟି ମୋ ଆଖିରୁ ବହିଯାଉଛି, ତାହାକୁ ଏ ବକ୍ଷ ତୁ ପଥର ହୋଇକି ବାନ୍ଧିଦେ। ଏ ଆଖିରୁ ଯେଉଁ ଜଳ ବହିଯାଉଛି, ମୋ ହୃଦୟ ରୂପକ ସରୋବରରୁ ବକ୍ଷ ତୁ ପଥର ବନ୍ଧ ହୋଇ ତାକୁ ଯୋଗିଦେ। ଘ୍ରାଣା ବା ନାସିକା ପବନ ଯେଉଁ ତୁ ବହିବୁନି, କାହିଁକି ନା ନାସିକା ପବନ ନ ବହିବୁ ଘନ, ନ ବହିବୁ ଘନ। ଯେଉଁ କହୁଛନ୍ତି ସେ ନାସିକା ପବନ ନ ବହିବୁ ଘନ, ଯେ ତୁମେ କ'ଣ ଯେଉଁ ପଦ୍ମଫୁଲ ରୂପକ ସୀତା ଅଛି, ତାହା କମ୍ପନ ହେବ। ଘନ ବା ପଦ୍ମ କମ୍ପନ ହେବା, ଘ୍ରାଣ ଅର୍ଥାତ୍ ନାସିକା ମଧ୍ୟ ନ ବହିବୁ ବୋଲିକି ସେ କହୁଛନ୍ତି। ଯେଉଁ ପଦ୍ମଫୁଲ ରହିଅଛି, ନ ଘ୍ରାଣା ଅର୍ଥ ନାସିକା ମଧ୍ୟ ତୁ ନ ବହିବୁ ବୋଲିକି ରାମଚନ୍ଦ୍ର କହୁଛନ୍ତି। କ'ଣ ହେବ କହୁଛନ୍ତି? ଏଠାରେ ପଞ୍ଚେନ୍ଦ୍ରିୟକୁ କ'ଣ କର୍ତ୍ତବ୍ୟ ହେବା ଉଚିତ, ତାହା ରାମଚନ୍ଦ୍ର ଅତି ସୁନ୍ଦର ଭାବରେ ବ୍ୟାଖ୍ୟା କରିଛନ୍ତି ଏବଂ ଗଙ୍ଗାଧର ଏହାକୁ କ'ଣ ଲିପିବଦ୍ଧ କରିଛନ୍ତି। ତ କ'ଣ କହୁଛନ୍ତି ଯେ ବକ୍ଷ ତୁ ପଥର ବନ୍ଧ ହୋଇଯା ଏବଂ ଯେଉଁ ମୋ ଆଖିରୁ ଲୋତକ ଝରୁଛି, ତାହାକୁ କ'ଣ ରୁଦ୍ଧ କର ଏବଂ ଯେଉଁ ମୋ ନାସିକାରୁ, ଯେତେବେଳେ କୌଣସି ଲୋକ ବ୍ୟସ୍ତ ବିବ୍ରତ ହୋଇ ଉଠିଥାଏ, ତ ତା ନାକ ତାର ଯେଉଁ ନାସିକାରୁ ପବନଟି କ'ଣ ତୀବ୍ର ହୋଇଯାଇଥାଏ। ତ ଯଦି ତୀବ୍ର ହୋଇଯିବ, ତେବେ କ'ଣ ଯେ ସୀତା କମ୍ପନ ହେବେ, ସେ କ'ଣ ଅସ୍ଥିର ହୋଇଯିବେ। ତେଣୁ ତମେ କ'ଣ ଯେ ତମେ ଅଟକି ଯାଅ ବୋଲିକି ବା ସ୍ଥିର ହୋଇଯାଅ ବୋଲିକି ରାମଚନ୍ଦ୍ର କହୁଛନ୍ତି। ଲକ୍ଷ୍ମଣ ଆସିବ ସମସ୍ତ ଭାସିବ ଜୀବନ ସଙ୍ଗିନୀ କଥା, ଶ୍ରବଣ ଯୁଗଳ ନ ହୁଅ ଚଞ୍ଚଳ ଶୁଣିବ ମୁଞ୍ଛିବ ବ୍ୟଥା। ଯେ ଲକ୍ଷ୍ମଣ ଆସିବ ରେ ଶ୍ରବଣ ଯୁଗଳ ରେ, ତାଙ୍କ କାନକୁ କହୁଛନ୍ତି, ତମେ ଚିନ୍ତା କର ନାହିଁ। ଯେତେବେଳେ ମୋ ପ୍ରିୟା, ମୋ ପ୍ରାଣପ୍ରିୟା ସଙ୍ଗିନୀ କଥା ଶୁଣିବା ପାଇଁ ତମେ ବ୍ୟସ୍ତ ହୁଅ ନାହିଁ। ଲକ୍ଷ୍ମଣ ଆସିବ, ସମସ୍ତ କଥା କହିବ। ରେ ସନ୍ତାପ୍ତ ଚର୍ମ ନାଶିବ ତୋ ଘର୍ମ ସମୀର ଆସୁଛି ବହି, ସନ୍ତାପ ନାଶିନୀ ସରୋଜ ବାସିନୀ ଶ୍ରୀଅଙ୍ଗ ସୌରଭ ବହି। ଯେ ସନ୍ତାପ ନାଶିନୀ, ଦୁଃଖ ନିବାସିନୀ ବା ଦୁଃଖ ନିବାସିନୀ, ସୌରଭ ବାସିନୀ, ରେ ସନ୍ତାପ୍ତ ଚର୍ମ ଏ ସୌଧ ବା ଯେଉଁ ଝାଳଟି ତାଙ୍କ ଦେହରୁ ବହିଯାଉଛି। ମଣିଷ ଯେତେବେଳେ ବ୍ୟସ୍ତ ବିବ୍ରତ ହୋଇ ଚିନ୍ତା କରେ, ଦେହରୁ କ'ଣ ଝାଳ ବହିଥାଏ। ହେଲେ ସେ ତ୍ୱକ୍ ବା ଚର୍ମକୁ ସନ୍ତାପ୍ତ ଦେଇଛନ୍ତି, ସାନ୍ତ୍ୱନା ଦେଇଛନ୍ତି। ରେ ସନ୍ତାପ୍ତ ଚର୍ମ ନାଶିବ ତୋ ଘର୍ମ, ଯେଉଁ ଝାଳଟା ବା ଯେଉଁ ଘର୍ମଟା ହେଉଛି, ତାହାକୁ ନାଶିବ। ଏ ଝାଳ ଝାଳ ବହୁଛି, ତୁ ବ୍ୟସ୍ତ ହୁଅନା। ସେ ସୌରଭ ବାସିନୀ ବା ସୀତାଙ୍କର ଯେଉଁ ସୁଗନ୍ଧ, ପଦ୍ମିନୀ ବା ପଦ୍ମଗନ୍ଧା, ସୀତା ହେଉଛନ୍ତି ପଦ୍ମିନୀ। ସେ ଚର୍ମ ନାଶିବ ତୋ ଘର୍ମ, ସମୀର ବା ପବନ ଆସୁଛି ସୀତା, ଆସୁଛି ପଦ୍ମିନୀ ବା ସୀତାଙ୍କ ସୌରଭ ବାସିନୀ ବା ତାଙ୍କ ଗନ୍ଧ ଧରିକି। କିଏ? ସମୀର ବା ପବନ ଆସୁଛି ସୀତାଙ୍କ ଗନ୍ଧ ଧରିକି, ତୋର ଘର୍ମକୁ ନାଶିବ ବୋଲିକି ସେ କହୁଛନ୍ତି। କି ରାମଚନ୍ଦ୍ର ତାଙ୍କ ଚର୍ମକୁ ଏଠାରେ କହୁଛନ୍ତି ଆସୁଛି, ଯାହାଫଳରେ ଏ ଯେଉଁ ସୌଧ ବା ବହୁଛି ତାହାକୁ କ'ଣ ସ୍ଥିର ହୋଇଯିବ ବୋଲିକି କୁହାଯାଇଛି। ଆଉ ଏକ କଥା କହୁଛି, ଏକତା ବାନ୍ଧି ତୁମ୍ଭେ ମନ ସଙ୍ଗେ ଚଳ, ହୃଦସରେ ଅନନ୍ତ ବାସରେ ବିଲସିବ ରଙ୍ଗ ସଙ୍ଗେ। ଆଉ ଏକ କଥା କହୁଛି ରେ ପଞ୍ଚେନ୍ଦ୍ରିୟ, ତୁମେ ମନ ସଙ୍ଗରେ କର, ମନ ସଙ୍ଗରେ ଏକ ହୋଇ ଚାଳ, ଏକତା ବାନ୍ଧିବ। ତମେ ମନ ସଙ୍ଗରେ ବା ନିଜ ମନରେ କିଏ ଅଛନ୍ତି? ସୀତା ତାଙ୍କ ହୃଦୟରେ ରହିଛନ୍ତି। ତ ଯଦି ତମେ ମନ ସଙ୍ଗରେ ସ୍ଥିର ହୋଇକି ଚାଲିବ, ମନ ସଙ୍ଗରେ ରହିବ, ତେବେ କ'ଣ ଯେ ତମେ ସ୍ଥିର ହୋଇଯିବ ବୋଲିକି ରାମଚନ୍ଦ୍ର କହୁଛନ୍ତି। ଏକଥା ବାନ୍ଧିକି ଚଳ ହୃଦୟ, ମୋ ହୃଦୟ ରୂପକ ସରୋବରକୁ ଚାଳ। ମୋ ହୃଦୟ ରୂପକ ପୁଷ୍କରଣୀରେ ଯେଉଁ ଅନନ୍ତ ବାସ ଅଛି, ସବୁବେଳେ ସୁବାସିତ ହେଉଛି, ପଦ୍ମିନୀ ଯେଉଁ ହୃଦୟ ସରୋବରରେ ପଦ୍ମଟି ପ୍ରସ୍ଫୁଟିତ ହୋଇଛି, ସେଇଠି ତୁମେମାନେ ବିଳସିବ, ରସ ରଙ୍ଗରେ ବିଳାସ କରିବ ତମେ ଚାଳ। ତାଙ୍କ ମନକୁ, ତାଙ୍କ ଇନ୍ଦ୍ରିୟକୁ ସେ କହିଛନ୍ତି। ତେଣୁ ମୋ ହୃଦୟରେ ଯେଉଁ ପଦ୍ମିନୀ ବା ସୀତା ପ୍ରସ୍ଫୁଟିତ ହୋଇଛି ରହିଛି, ତେବେ ସେଇଠି ଚାଳ। ମନ ସାଙ୍ଗରେ ପଞ୍ଚେନ୍ଦ୍ରିୟ, ତମେ ମନ ସାଙ୍ଗରେ ଏକତା ଚାଳ ବୋଲିକି ସେ ଏଠାରେ ରାମଚନ୍ଦ୍ର କହିଛନ୍ତି। ତ ଆଜିର ଭିଡ଼ିଓରେ ଏତିକି। ଯଦି ଭିଡ଼ିଓଟି ଆପଣଙ୍କ ପାଇଁ ୟୁଜଫୁଲ୍ ହେଲା, ତେବେ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ କିପରି ଲାଗିଲା ଭିଡ଼ିଓଟି ବା କୌଣସି ଡାଉଟ୍ ରହିଲେ କମେଣ୍ଟ କରନ୍ତୁ। ଧନ୍ୟବାଦ।